ସୋନିଆ, ରାହୁଲ ଓ ସପ୍ତଗିରି ଉଲାକାଙ୍କ କୁଶପୁତ୍ତଳିକାକୁ ଦାହ କଲା ରାୟଗଡ଼ା ଭାଜପା ଯୁବ ମୋର୍ଚ୍ଚା ଟିମ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ରାୟଗଡ଼ା ଭାଜପାର ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏଥିସହ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଏହା ପୂର୍ବରୁ ଆଜି ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ଗାନ୍ଧୀ ପାର୍କ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଯୁବ ମୋର୍ଚ୍ଚା ଟିମ୍ ବାହାରିଥିଲା ଏବଂ ରାୟଗଡ଼ା କଂଗ୍ରେସ କାର୍ଯ୍ୟାଳୟକୁ ଏଠାରେ ପହଞ୍ଚିଥିଲା। ପହଞ୍ଚିବା ସମୟରେ ଜିଲ୍ଲାସ୍ତରୀୟ ନେତା ଏବଂ ମଣ୍ଡଳ ସ୍ତରୀୟ ନେତାମାନେ ଉପସ୍ଥିତ ରହିଥିଲେ ଏବଂ ସୁରକ୍ଷା ଦାୟିତ୍ୱରେ ପୋଲିସ ମୁତୟନ ହୋଇଥିଲେ। କଂଗ୍ରେସ କାର୍ଯ୍ୟାଳୟ ଆଗରେ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏ ଯୁବ ମୋର୍ଚ୍ଚା ଟିମ୍। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସମୟରେ ବିଜେପିର ସମସ୍ତ ଜିଲ୍ଲାସ୍ତରୀୟ ଏବଂ ମଣ୍ଡଳ ସ୍ତରୀୟ ନେତାମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ନେତାମାନଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।